ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ ଲଭର୍ସକୁ। ଆଜି ଆମମାନଙ୍କୁ ମୁଁ ଶିଖେଇବା ଯାଉଛି ନୂଆ ରେସିପି ଚିଲି ମସରୁମ୍ କେମିତି ହେଉଛି ଦେଖିବା। ଆପଣମାନେ ତ ନିଜେ ଘରେ କରି ଖାଉଥିବେ, ଆଉ ମୁଁ କେମିତି କରିଛି ଦେଖିବା ଆମର ଚିଲି ମସରୁମ୍। ଆସନ୍ତୁ, ଚାଲନ୍ତୁ ଦେଖିବା। ଚିଲି ମସରୁମ୍ ପାଇଁ ମୁଁ କ'ଣ କ'ଣ ସବୁ ରଖିଛି। 250 ଗ୍ରାମ ମୁଁ ମସରୁମ୍ ରଖିଛି, ତାକୁ ଭଲସେ କାଟି ମୁଁ ଧୋଇ ଧାଇକିନା ରଖିଛି। ଆସନ୍ତୁ ଦେଖିବା। ତା ପାଇଁ ମୁଁ 3ଟା ପିଆଜ କାଟିଛି, ଗୋଟେ କ୍ୟାପ୍ସିକମ୍, 7-8 ପାଖୁଡ଼ା ରସୁଣ, 3ଟା କଞ୍ଚା ଲଙ୍କା, ଗୋଟେ ଟମାଟୋ ଆଉ କିଛି ଅଦାକୁ ମୁଁ ଛୋଟ ଛୋଟ କାଟିକିନା ରଖିଛି। ଆସନ୍ତୁ ଦେଖିବା। ଅଳ୍ପ କିଛି ଲୁଣ ନେଉଛି। ହଳଦୀ ଗୁଣ୍ଡ ବି ଆମେ ପକାଉଛୁ। ବେଶୀ ଛତୁ ଭଜା ହେବନି, କେବଳ ଛତୁରୁ ଟିକେ ପାଣି ମରିବା ପାଇଁ। ଦେଖନ୍ତୁ, ମୋ ଛତୁ ଭଜାଟା ହେଇଯାଇଛି। ମୁଁ ବେଶୀ ଛତୁ ଭାଜିନି, ଅଳ୍ପ ଭାଜିଛି। ଆପଣମାନେ ବି ଏମିତି ହିଁ ଭାଜିବେ। ମୋତେ ତ ସବୁବେଳେ ଏମିତି ରୋଷେଇ କରିବା ପାଇଁ ଭଲ ଲାଗେ। ମୋ ହଜବେଣ୍ଡକୁ ବେଶୀ ଭେରାଇଟି ପ୍ରକାର ଆଇଟମ୍ କରିବା ପାଇଁ ସବୁବେଳେ ଭଲ ଲାଗେ। ଏବେ ତ ଆମେ ମାସେ ଏଇଖିନା କିଛି ନନଭେଜ୍ ଖାଇବୁନୁ, ଯାହା ବି ସବୁବେଳେ ଭେଜ୍। ମୋ ହଜବେଣ୍ଡ, ମୁଁ ଶ୍ରାବଣ 5 ସୋମବାର କରେ, ମୋ ହଜବେଣ୍ଡ ବି ଯାଆନ୍ତି, ବୋଲବମ୍ରେ ଯାଆନ୍ତି। ତ ଆମେ ଏଇଖିନା ମାସେ ଆମର ନନଭେଜ୍ ନାହିଁ, ଯାହା ଉପରେ ଆମେ ସାଧା ଆଇଟମ୍ ହିଁ ଖାଇବୁ। ଆପଣମାନଙ୍କୁ ବି ସାଧା ହିଁ ଦେଖେଇବୁ। କିଛି ଦିନ ଆମର ଗ୍ୟାପ୍ ରହିଯାଇଥିଲା। ଏବେ ଆପଣମାନଙ୍କୁ ଦେଖାଉଛି, ଚିଲି ସସ୍ ପକାଉଛି, ଅଳ୍ପ ଚିଲି ସସ୍ ପକାଇବେ। ଆଉ କିଛି ମୁଁ ଟମାଟର ସସ୍ ପକାଉଛି। ଆମେ କିଛି ଟମାଟର ସସ୍ ପକାଉଛେ। ଅଳ୍ପ ଟମାଟର ସସ୍ ପକେଇଲେ ଆଉ ଚିଲି ସସ୍ ପକେଇଲେ। ମଝିରେ କିଛି ଦିନ ଆମର ଗ୍ୟାପ୍ ହେଇଯାଇଥିଲା, ଆମେ କିଛି ରେସିପି ଆପଣମାନଙ୍କୁ କରି ଦେଖେଇ ପାରିନଥିଲୁ, କାହିଁକିନା ଆମେ ଆମ ଗାଁକୁ ପଳେଇ ଯାଇଥିଲୁ। ମୋ ଶାଶୁଘର ଥିଲି ତ ମୋ ଶାଶୁଘରେ ଟାଇମ୍ ହୁଏନା କିଛି ନୂଆ ଆଇଟମ୍ କରି ଦେଖିବା ପାଇଁ। ମୋ ଶାଶୁ ଶ୍ୱଶୁର ଏଜ୍ ହେଇଗଲାଣି ନା, ସେମାନେ ତ ଘରୁ ଉଠି ପାରୁନାହାନ୍ତି, ତ ସେମାନଙ୍କ ସେବାରେ ତ ମୁଁ ପଳେଇଲା। ତ ମୁଁ ଆପଣମାନଙ୍କୁ କିଛି ନୂଆ ଆଇଟମ୍କୁ ଦେଖେଇ ପାରିଲିନି। ତ ପୁଣି ଆମେ ପଳେଇ ଆସିଲୁ ଭୁବନେଶ୍ୱର। ତ ଭେଜ୍ ଆଇଟମ୍ ଖାଉଛୁ, ତ ନନଭେଜ୍ ତ ଆମେ ଖାଇବୁନୁ, ସେଥିପାଇଁ ଆମେ ଆଜି ଚିଲି ମସରୁମ୍ କଲୁ। ଆମର ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆ ଦେହରେ ଆମେ ମସରୁମ୍ ଆଡ଼୍ କରିବା। ମୁଁ ମସରୁମ୍ ପକାଉଛି।
ମୋର ଚିଲି ମସରୁମ୍ ହେଇଗଲାଣି। ଆମେ ଆ ଦେହରେ ଟିକେ ଗରମ ମସଲା ପକାଉଛେ। ଦେଖନ୍ତୁ, ଆମ ଚିଲି ମସରୁମ୍ଟା କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଚିଲି ମସରୁମ୍କୁ ଆପଣ ପରଟାରେ ଖାଇଲେ ବେଶୀ ଭଲ ଲାଗିବ। ଭାତରେ ଖାଇଲେ ବି ଚଳିବ, ସେମିତି କିଛି ନାହିଁ। ବେଶୀ ପରଟାରେ ଭଲ ଲାଗିବ। ଆଉ ମୁଁ ତ ଏବେ ପାଇଲାନି ଚିଲି ମସରୁମ୍, ମୁଁ ଏଇନା ପରଟା ହିଁ କରିବି।